ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ବହୁତ ଖୁସି ରହିବେ, ଉପହାର ପ୍ରାପ୍ତି ହେବ ପାର୍ଟନରଙ୍କ ଠାରୁ। ବ୍ୟବସାୟ ବହୁତ ଭଲ ରହିବ। ଯଦି ଆପଣଙ୍କର ୱାଇନ୍ ବିଜନେସ୍ ବା ପ୍ରସାଧନ ସାମଗ୍ରୀ ଯେଉଁମାନେ ନାରୀ ବ୍ୟବହାର କରୁଥିବା ଯାହା ଦ୍ରବ୍ୟ ରହିଛି, ଯଦି ତା ଉପରେ ବିଜନେସ୍ ଥିଲା, ସେଥିରୁ ଆପଣଙ୍କର ଲାଭ ବହୁତ ଅଧିକ ହେବ ଆଜିର ଦିନରେ। ବୃଷ ରାଶି, ବହୁତ ଖୁସି ରହିବେ, କିନ୍ତୁ ଆପଣଙ୍କର ଆଜି ନିଜର ଶତ୍ରୁ ନିଜେ ବନିଯିବେ। କାହାକୁ କେଉଁଠି ଝଗଡ଼ା ହେଲା, ନିଜକୁ ନିଜେ ଖାଇବେନି, ନିଜକୁ ଆଘାତ କରିବେ, ଏଭଳି ନ କରିବାଟା ଭଲ। ନିଜ ପ୍ରତି ନିଜର ଶତ୍ରୁତାର ଯେଉଁ ରହୁଛି ଆଚରଣ, ତାକୁ ଆଭଏଡ଼ କରିନିଅନ୍ତୁ। ମିଥୁନ ରାଶି, ମନ ଖୁସି ଏତେ ରହିବ, ବହୁତ ଖୁସି ରହିବ, ଦିନ ସାରା ଆଜି ଖୁସିରେ ରହିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣ ଆଜି ପ୍ରଶଂସା ପାଇବେ। କର୍କଟ ରାଶି, ଖୁସିର ଦିନ ରହିଛି। ବିଶେଷ ଭାବରେ ପ୍ୟାରେଣ୍ଟସ୍ଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ଆପଣଙ୍କୁ ଭୂମି ବା ଗାଡ଼ି କିଛି ଉପହାର ରୂପରେ ମିଳିପାରେ। ସିଂହ ରାଶି, ବହୁତ ଖୁସି ରହିବେ, କିନ୍ତୁ ଆଜି ଏସ୍ ନା ଏମିତିରେ କାମ ସାରିଦେବେ, କାମ ଠିକ୍ କରିବେ, କିନ୍ତୁ ଏସ୍ ନାଁରେ କାମ ସାରି ଆଗକୁ ମାଡ଼ି ଚାଲିବେ। କନ୍ୟା ରାଶି, ବିଚକ୍ଷଣ ବୁଦ୍ଧି ଏବଂ ଆପଣଙ୍କର ବୁଦ୍ଧି ଦ୍ୱାରା ଆଜି ଗୁଡ଼ିଏ ସମସ୍ୟାର ସମାଧାନ କରିବେ, କିନ୍ତୁ ଖାଦ୍ୟ କଷ୍ଟ ଆଜି ଆପଣଙ୍କର ଅଛି। ତୁଳା ରାଶି, ପ୍ଲାନିଂ କରିବେ ଆଗାମୀ ଦିନ ପାଇଁ। ବିଶେଷ ଭାବରେ ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି ଆପଣଙ୍କର ପଢ଼ାକୁ ନେଇ, କିମ୍ବା ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି ସେମାନଙ୍କର ବିଜନେସ୍ ପ୍ରୋଫାଇଲ୍ କିଭଳି ରହିବ, କ'ଣ ରହିବ, ଦିନ ଆଜି ଆପଣଙ୍କର ପୁରା ପ୍ଲାନିଂରେ ଯିବ। ବିଛା ରାଶି, କେହି ଆପଣଙ୍କୁ ଯେମିତି କହନ୍ତି ନା ଅପହରଣ ହେଇଯିବା ବା ଆପଣଙ୍କୁ କେହି ବନ୍ଦୀ ଭାବେ ରଖିବା, ଇଚ୍ଛା ନଥିଲେ ବି କୌଣସି ଦାୟିତ୍ୱ ଦେଇ ଆପଣଙ୍କଠାରୁ ସେ କାମ ନେବା, ଏଇଭଳି ଭାବେ ରହିବ ଦିନ। କିନ୍ତୁ ଆଜିର ଦିନରେ କୁଆଡ଼େ କାହା ସହିତ କୌଣସି ଗୁପ୍ତ କଥାକୁ ଆଲୋଚନା କରନ୍ତୁନି ବା ଆପଣଙ୍କର କୌଣସି ଗୁପ୍ତ କଥା ବା ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ କାହା ସହିତ ସେୟାର କରନ୍ତୁ ନାହିଁ। ଦିନ ଆପଣଙ୍କ ପାଇଁ ଖରାପ ଅଛି। ଧନୁରାଶି, ବହୁତ ଅର୍ଥର ସମ୍ଭାବନା ରହିଛି, କିନ୍ତୁ ସେକେଣ୍ଡ ହାଫ୍ରେ କିଛି ଜିନିଷ ଆପଣଙ୍କର ଆସିଥିବା ଅର୍ଥରେ କିଛିଟା ପ୍ରୋବ୍ଲେମ୍ ଦେଖାଦେବ ଯଦି ଆପଣ ଠିକ୍ ଉପାୟରେ ଅର୍ଥଟା ନ ଆସିଛି। ମକର ରାଶି, ବହୁତ ଭଲ ଦିନ ଅଛି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଅଛି। କେହି ବୟସ୍କ ବ୍ୟକ୍ତି 50+ ଏହି ଏଜ୍ର ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରେ। ବହୁତ ଭଲ ଦିନ ଅଛି। କୁମ୍ଭ ରାଶି, ଭାଗ୍ୟର ପରିବର୍ତ୍ତନ, ଧର୍ମକୁ ଆଜି ମନ ଭିତରେ ସେକେଣ୍ଡ ହାଫ୍ରେ ଧର୍ମ ପ୍ରତି ମନରେ କିଛି ସନ୍ଦେହ ସୃଷ୍ଟି ହେବ, କିନ୍ତୁ ଦିନ ଫାର୍ଷ୍ଟ ହାଫ୍ ପାଇଁ ବହୁତ ଭଲ ଅଛି। ମୀନ ରାଶି, ପାଦରେ ଆଘାତ ଲାଗିପାରେ, ଝୁଣ୍ଟି ପଡ଼ିବା, ନଖ ଏବଂ ପାଦରେ ସମସ୍ୟା ଦେଖାଦେବ ଆଜିର ଦିନରେ। ସନ୍ତାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଯଦି ଆପଣଙ୍କର ବିବାହଘରରେ ବିଳମ୍ବ ହେଉଛି ମଙ୍ଗଳଙ୍କ କାରଣରୁ, ତେବେ କୌଣସି ମଙ୍ଗଳବାର ଠାରୁ ଲଗାତାର 43 ଦିନ ମସୁର ଡାଲି 250 ଗ୍ରାମ ସ୍ରୋତ ନଦୀରେ ପ୍ରବାହିତ କରନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟରେ, ବୈବାହିକ ଜୀବନର ବାଧା ଦୂର ହୋଇଯିବ।